ଚୀନ ଫେରନ୍ତା ଓଡ଼ିଆ ଛାତ୍ରଙ୍କଠାରେ କରୋନା ଭୂତାଣୁ ଥିବା ସନ୍ଦେହ। ନିକଟରେ ଫେରିଥିଲେ ଚୀନରେ ମେଡିକାଲ ପଢୁଥିବା ଫୁଲବାଣୀର ଛାତ୍ର। ଚିକିତ୍ସା ପାଇଁ ପଠାଯାଇଛି କଟକ ଏସ୍ସିବି। ପାଣ୍ଡିଆନଙ୍କର ପ୍ରଶ୍ନ, କାହିଁକି ଫେଲ୍ ହେଉଛନ୍ତି ପିଲା? ହିଞ୍ଜିଳିକାଟୁ ସରକାରୀ ବିଦ୍ୟାଳୟରେ ପହଞ୍ଚିଲେ 5ଟି ସଚିବ। ଶିକ୍ଷକଙ୍କୁ ପଚାରିଲେ କାହିଁକି ଗାଁ ସ୍କୁଲ ତୁଳନାରେ ଖରାପ ହେଉଛି ରେଜଲ୍ଟ। କେନ୍ଦୁଝର ଆନନ୍ଦପୁର ବ୍ୟାରେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବ୍ୟାରେଜ ନିର୍ମାଣ ଦ୍ୱାରା ଉପକୃତ ହେବେ ଚାଷୀ। 60,000 ହେକ୍ଟର ଚାଷ ଜମିକୁ ହେବ ଜଳସେଚନ। ଦେଶୀ ଡଙ୍ଗାରେ ଜୀବନଯାତ୍ରା। ଭରା ନଈରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ହଜାର ହଜାର ଲୋକ। ସେପଟେ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି ପୋଲ। ବିଦ୍ୟୁତ ପ୍ରକଳ୍ପ ନିର୍ମାଣରେ ଅବ୍ୟବସ୍ଥା। 6 ବର୍ଷ ହେବ ଅଧାପନ୍ତରିଆ ଭାବେ ପଡ଼ିରହିଛି ପ୍ରକଳ୍ପର କାମ। ବିଦ୍ୟୁତ ଉପକରଣରେ ଲାଗିଲାଣି କଳଙ୍କି। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋବୃତ୍ତିର ଅଭିଯୋଗ। ମୌଳିକ ସୁବିଧାରୁ ବଞ୍ଚିତ ଯୋଡ଼ା ମ୍ୟାଗାଜିନ୍ ସାହି। ଗାଁକୁ ନାହିଁ ଭଲ ରାସ୍ତା, ନାହିଁ ପାନୀୟ ଜଳ ସୁବିଧା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଚମ୍ପୁଆ ଉପଜିଲ୍ଲାପାଳ।